ଆଉ ରାତି ହେଲା ମାନେ ଏଇ ଦୋଳିରେ ସେ ଆସି ଖେଳୁଛି। ଏଠି କିଛି ବାହାରୁଛି ବୋଲି ଆମେ ଶୁଣିଛୁ ତ ଆଜ୍ଞା। କେତେ ବର୍ଷ ହେଲାଣି ଏ ଘର ବନ୍ଦ ହେଇକି ପଡ଼ିଛି ଯେ ତା ହିସାବ ନାହିଁ। ମାନେ ଏଠି ଯିଏ ନାଇଟ୍ ଡ୍ୟୁଟି ବି କରୁଥିବେ, ଯେଉଁ ସିକ୍ୟୁରିଟି, ତାଙ୍କର କ'ଣ ହେଉଥିବ ତାର କିଛି ମାନେ ଠିକଣା ନାହିଁ। ତ ଆମେ ଏଠି ବ୍ଲଗ୍ କଲା ସମୟରେ ସିକ୍ୟୁରିଟି ଆସି ପହଞ୍ଚିଲା। ତ ସେ କହିଲା କି ଦେଖନ୍ତୁ, ଆମ କାମ ଉପରେ ଆମକୁ ରିସ୍କ ନେବାକୁ ପଡ଼ୁଛି, ତ ଏଠୁ ତୁମେ ବାହାରିକି ଆଉ କୁଆଡ଼େ ଯାଇ କର। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ ବ୍ଲଗର, ଯେହେତୁ ବ୍ଲଗ୍ କରୁଛି ଆଉ କ'ଣ କରିବା? ଏଠି ମୁଁ କିଛି ଶୁଣିଥିଲି ସ୍ପିରିଟ୍ ଅଛି ବୋଲି, ତ ସେଥିପାଇଁ ମୁଁ ଆସିକି ଏଠି ଭିଡ଼ିଓ କରିବାକୁ ଆଇଛି। ତ ସକାଳେ ଆସିଛି। ହଁ ମାଲିକ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଯେଉଁ ଜଙ୍ଗଲକୁ ଆସିଥିଲି, ତ ରାତିରେ ସେଠି ଆମେ ତ ସେ ଯେଉଁ ଭଙ୍ଗା ଘରକୁ ଆମେ ଯାଇପାରିନଥିଲୁ, କାହିଁକିନା ଆପଣମାନଙ୍କୁ ମୁଁ ସେ ଭିଡ଼ିଓରେ କହିଥିଲି କ'ଣ ପାଇଁ ଯାଇପାରିନଥିଲୁ। ତ ଏବେ ଆମେ ଦ୍ୱିପହରେ, ମୁଁ ଯେମିତିକି ସକାଳେ ଆପଣମାନଙ୍କୁ କହିଥିଲି ଯେ ମୁଁ ଯାଇ ସକାଳେ ଦିନରେ ଯାଇକି ସେ ଘରର ରିଭ୍ୟୁ ନେବି ବୋଲିକା। ତ ଆମେ ଏବେ ଚାଲିଛୁ, ସେ ଦିନରେ ସେ ଘର ରିଭ୍ୟୁ ନେବା। ଆମକୁ ଯଦି ସେମିତି କିଛି ଜଣା ନ ପଡ଼ିଲା, ତାହେଲେ ଆମେ ରାତିରେ ଗୋଟେ ଥର ଆସିକି ଟ୍ରାଏ କରିବୁ। ଆମେ ସେ ଜାଗାରେ ଶୁଣିଛୁ କି ଆରେ କାହ୍ନା କୁଆଡ଼େ ଗଲା? ହଁ, କାହ୍ନା କୁଆଡ଼େ ଗଲା ବି? ତ ଆକ୍ଚୁଆଲି କଥାଟା ଏଇଆ ଥିଲା କି ଏଠି ଲୋକମାନେ କହୁଛନ୍ତି କି ଗୋଟେ ଝିଅ ୟା ଭିତରେ ଫାଶୀ ଦେଇକି ମରିଥିଲା, ହଁ ନା ନାଇଁ?
ଏ ଘରେ ବି ଆମେ ଦେଖିବାକୁ ଚାହୁଁଛୁ। ଇଆଡ଼େ ଅଛି ବର୍ତ୍ତମାନ, ଦେଖିବା, ତାପରେ ପୁଣି ସନ୍ଧ୍ୟାବେଳେ ଆସିବା, ଦେଖାଯାଉ।
ତ ସେ ଘରଟାକୁ ଚାଲନ୍ତୁ ଦେଖିବା। କୁହାଯାଉଛି କି ସେଇଟା ପଠାଣ ଝିଅ ଥିଲା ନା?
ହଁ, ପଠାଣ।
ପଠାଣ ଝିଅ ସେଠି ଫାଶୀ ଦେଇକି ମରିଥିଲା। ଇନକେସ୍ କିଛି ବି କାରଣ ହଉ, ଆମେ ତ ଏତେ କଥା ଜାଣିନୁ। ହେଇବା କାହ୍ନା ଆଇଲା, କାହ୍ନା ନାହିଁ, ତ ଆମେ ତ ଜାଣିନୁ। ତ ଚାଲନ୍ତୁ ଯିବା, ଦେଖିବା ସେ ଘର କେମିତି କ'ଣ, କାହିଁକିନା ଏତେ ରାତିରେ ମୁଁ କାହିଁକିନା ରିସ୍କ ନେଇକି ଯିବାକୁ ମୁଁ ଚାହିଁଲି ନାହିଁ। ତ ସେଥିପାଇଁ ଆମେ ସେଦିନ ଫେରିକି ପଳେଇ ଆସିଥିଲୁ। ତ ଯେମିତି କହିଥିଲି, ମୁଁ ଆସିକି ସକାଳେ ଭିଡ଼ିଓ କରିବି, ତାପରେ ଯଦି ସେମିତି କିଛି ଜଣା ନ ପଡ଼ିଲା, ତାହେଲେ ରାତିରେ ମୁଁ ଯେମିତି ହେଲେ ଆସି ଭିଡ଼ିଓ କରିବି। ତ ସେଥିପାଇଁ ଆମେ ପୁଣି ଆମ ଟିମ୍କି ନେଇକି ପଳେଇ ଆସିଛି। ଯଦି ସକାଳେ କିଛି ଜଣା ନ ପଡ଼ିଲା, ତାହେଲେ ରାତିରେ ଯେମିତି ହେଲେ ନିଜ ରିସ୍କ ନେଇକି ଆସିକି ଭିଡ଼ିଓ କରିବାଟା କରିବି। ତ ଜଙ୍ଗଲ କିଛି ଏମିତି ଅଛି।
ଆବେ ସିଆଡ଼ୁ କୁଆଡ଼େ?
ହଁ। ଆଉ ରାସ୍ତା କୋଉଠି ଜାଣିଛ ଟି? ତ ଏଠି ଏମିତିକି ଦୁଇଟା କେସ୍ ହେଇଛି ନା କାହ୍ନା? ହଁ, ଜଣେ ଏଠି ନିଜେ ସୁଇସାଇଡ଼ କରୁଛି, ଆଉ ଜଣେ ଏଠି ତାକୁ ରେପ୍ କରାହେଇକି ମରା ହେଇଥିଲା। ତ ଆମେ ଯାହା ଶୁଣିଛୁ ଲୋକମାନେ।
ଏଇଟା ଏଇ ଘରଟା ଦେଖିପାରୁଥିବ ଏଇଟା।
କୋଉ ଘରଟା ବି?
ଏଇଟା ଏଇ ଯୋଉ ବଡ଼ଟା ଛାତ ଭଳିଆ ହେଇଛି, ବଡ଼ ଘରଟା ରୁମଟା।
ଆରେ, ଏମିତି କ'ଣ ହେଉଛି?
ପବନ ଏତିକି ମାଡ଼ି ହେଲାଣି।
ଆରେ, ଏମିତି କ'ଣ ସାଉଣ୍ଡ ହେଉଛି?
ବାତ୍ୟା ଫାତ୍ୟା ହବ ନା?
ଆଉ ତମେ ଦେଖିପାରିବ ଏଇଟା ସେଇ ଏଇଠି ବର୍ତ୍ତମାନ ଆଉ ଗୋଟେ ରୁମ୍ ଅଛି, ଦେଖ, ଦିଟା ରୁମ୍, ଏଇଟା ଗୋଟେ, ସେଇଟା ଗୋଟେ, ଦେଖିପାରୁଥିବ।
ତ ଦେଖିପାରୁଥିବେ ଏଇ ରୁମ୍ଟା ମାନେ ଛାତ ନା ଏବେ ଆଜବେଷ୍ଟ ଘର କି ଏଇଟା?
ସେପଟେ ଛାତ ଘର ପୁଣି ଅଛି, ଦେଖାଯାଉ।
ଆ ଭିତରକୁ ଯାଇକି ଦେଖି ହବ?
ଚାଲୁନ ଭିତରକୁ, ଚାଲ ଚାଲ, ଦେଖ, ଦେଖିପାରିବ।
ତ ଏଡ଼ିକି ଏଡ଼ିକି ଘର ନା?
ତାପରେ ପୁଣି ସେପଟେ ଅଛି, ଆସନ୍ତୁ ଯିବା।
ତ ସବୁ ବାତ୍ୟା ଫାତ୍ୟାରେ ବୋଧେ ଉଡ଼ି ଯାଇଛି ଇଏ ହେରିକା ନା ରେ? ତ ଆକ୍ଚୁଆଲି ରାତିରେ ଆସିଲେ ହିଁ ଜଣାପଡ଼ିବ ଜାଗା, ମୋତେ ଯାହା ଲାଗୁଛି। ସକାଳେ ସେମିତି କିଛି, କିନ୍ତୁ ବହୁତ ଖୁଙ୍କାର ଦେଖାଯାଉଛି ଏ ଜାଗା, ବହୁତ ଖୁଙ୍କାର ଦେଖାଯାଉଛି। ଆରେ, ଏଇଟା କ'ଣଟା ବେ?
ଆ ଭିତରେ ମାନେ ଗାତ ଯେମିତି ଆରାମସେ ଗୋଟେ ଫ୍ୟାମିଲି ରହିପାରିବେ।
ଉଠିଲୁ ଉଠିଲୁ ଉଠିଲୁ। ଆବେ, ଏଇଟା କ'ଣ ଏତେ ବାଟ ଯାଇ ଲମ୍ବିଛି ବେ? ହଁ।
ଏଇଠି ଗାତ ଅଛି।
ଆବେ, ଏଇଟା ଏତେ ବାଟ ଯାଇ କ'ଣ ଲମ୍ବିଛି? ମାନେ କୋଉ ଭଳିଆ ସବୁ ଏଇଠି ମାନେ ଇଏ ହେଇଛି ଦେଖିପାରୁଥିବେ, ମାନେ କେଡ଼େ କେଡ଼େ ଇଏ।
ପୁଣି ସିଆଡ଼େ ଘର ଅଛି, ଇଆଡ଼େ ଅଛି ଆଉ ବଡ଼। ଏଇଠି ସବୁ ଗୋଟେ କେସ୍ ହେଇଥିଲା।
ପାଣି ପଡ଼ିବନି।
ଏଇଟା କ'ଣଟା ବେ?
ଏଇଟା ଆମ ବାତ୍ୟାରେ ଭାଙ୍ଗି ଯାଇଛି।
ଆବେ, ଏଇଟା କ'ଣ ଏମିତି କ'ଣ ଖାଲି ପିଲରଟା ଛିଡ଼ା ହେଇଛି? ହଁ।
ପୁଣି ଏଇଠି ଛାତ ଭିତରକୁ ଆମେ ପଶିବା, ଏଇ ଛାତ ଭିତରକୁ ପୁଣି ସେଇ ଘର ଅଛି। ତାପରେ ଦେଖିବେ ଏଇଟା ଯୋଉ ଅଛି ଉଠି ଯାଇଛି। ଏଇଟା ହଉଛି ସେଇ ଘର।
ଏ କ'ଣ ହେଇଛି ବେ ଘରଟା?
ଉଠିଲା ରାସ୍ତାଟା।
ତ ମାନେ ଘରର ହାଲତ କିଛି ଦେଖିପାରୁଥିବେ, ଉପରେ ଛାତ ଫାତ ନାହିଁ, ମାନେ କୋଉ ଭଳିଆ ଘର। ଆରେ ହେ, ୟା ଭିତରେ କ'ଣ ଏଡ଼ିକି ଏଡ଼ିକି ରୁମ୍?
ବର୍ତ୍ତମାନ ଆଉ ଥରେ ଆସିବା।
ମାନେ ଦେଖିପାରୁଥିବେ।
କ'ଣ ପୁରା ଲମ୍ବା?
ହଁ।
ହଁ?
ବହୁତ ଲମ୍ବା।
ମତେ ଦେଖା, ମତେ ଦେଖା। ଆସ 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 ଆସ।
ଦେଖିପାରୁଥିବେ, ଇଆଡ଼େ ପୁଣି ଘର ଅଛି।
ମାନେ ରାତିରେ କୋଉ ଭଳିଆ ଏଇ ଜାଗାରେ ଲାଗୁଥିବ, ମୁଁ ତ ଦିନରେ ଆସିକି ଏତେ ଡର ଲାଗୁଛି, ରାତିରେ କୋଉ ଭଳିଆ ଲାଗୁଥିବ ମୁଁ ସେଇଟା ଭାବୁଛି ଖାଲି ବାସ୍। ଆସ ଆସ ଆସ।
ଦେଖିପାରୁଥିବ ଏଇଠି ବର୍ତ୍ତମାନ।
କୋଉ ଭଳିଆ ଘର ହେଇଛି।
ରାତିରେ ପୁଣି ଆସିବ।
ଏ ଝିଅଟା କୋଉଠି ପଢୁଥିଲା?
ପୁଣି ଦେଖିପାରୁଥିବେ ଏଇଠି ଘର, ଆଉ ଲମ୍ବା ହେଇଛି ବର୍ତ୍ତମାନ। ଏଇଠି ଘର, ଏଇଠି ଘର।
ଭାଇ, ତ ଦେଖିପାରୁଥିବ ସବୁ ଏଠି ଛୋଟ ଛୋଟ ଗଲା ବୋଧେ।
ରୁମ୍ ଅଛି।
ତ ଏଠି ଦେଖିପାରୁଥିବେ ଏମିତି ସବୁ ଏଠି ଲୋକେସନ ରହିଛି, ମାନେ ରାତିରେ ପୁରା ହଣ୍ଟେଡ ଲୋକେସନ ରହିଛି। ତ ଏଠି ଦୁଇଟା ଝିଅକୁ ଏଠି ମାନେ ଗୋଟେ ଝିଅକୁ କ'ଣ ଆକ୍ଚୁଆଲି ଏଠି ମାନେ କ'ଣ ତିନିଟା ପୁଅ ଗୋଟେ ଝିଅକୁ ମାରିଥିଲେ ନା?
ହଁ।
ତ ଏମିତି କିଛି ମୁଁ ଏଠି ଲୋକ ଆଉ ପିଲାମାନେ ବି ଏଠି ସବୁ କହୁଛନ୍ତି କି ଏଠି ମାନେ ଗୋଟେ ଝିଅକୁ ଏଠି ତିନିଟା ପିଲା ରେପ୍ କରିକି ଏଠି ମାରି ଦେଇଥିଲେ ତାକୁ। ତ ଆଉ ଗୋଟେ ଜାଗାରେ କ'ଣ ଗୋଟେ ପଠାଣ ଝିଅଟେ ସିଏ ଆସିକି ଏଠି ନିଜେ ସୁଇସାଇଡ଼ କରିଥିଲା ଫାଶୀ ଲଗେଇକି। ତ ଯାହାକି ଫଳରେ ଏଠି ସେ ସବୁ ରାତିରେ ସ୍ପିରିଟ୍ ବାହାରୁଛି। ତ ମୁଁ କାହିଁକିନା ସେଦିନ ରାତିରେ ବି ଆମକୁ ସେମିତି କିଛି ଫିଲ୍ ହେଇନଥିଲା, କିନ୍ତୁ ମୋତେ ଲାଗୁଛି ଘର ଦ୍ୱାର ଦେଖିକି ଆମେ ରାତିରେ ଆସିଲେ ଏ ଜାଗାକୁ ଜାଣିପାରିବୁ ଭଲରେ। ମୋତେ ମାନେ ବହୁତ ଭୟଙ୍କର ଜାଗା ହେଇଛି।
ଦେଖିପାରିବ ପୁଣି ଅଛି ଆଡ଼େ। ଦେଖିବା ପୁଣି ସିଆଡ଼େ। ଏଇଟା ଗୋଟେ ଭାଇ ଅନ୍ଧାର, ରାତିରେ ପୁଣି ଆସିବାର ଅଛି। କେତେ ଭୟ ଦେଖିପାରିବ ବର୍ତ୍ତମାନ ଘର ବଡ଼ଟା।
ଜଙ୍ଗଲ ଭିତରେ ଏଠି କିଏ ରହୁଥିଲା ରେ? ମାନେ ଏଠି ମାରିକି ପକେଇଲେ ତ କିଛି ଜଣା ପଡ଼ିବନି।
ଭାଇ, ଜାଣିପାରିବେ ବର୍ତ୍ତମାନ ଏଇଟା ଗୋଟେ ରାତିରେ ପୁଣି ଭାଇ ଆଉଥରେ ବ୍ଲକ୍ ହବ।
ଘର ଭିତରେ ଟିକେ ଦେଖିଦେ, ଘର ଭିତରେ ଟିକେ ଦେଖିଦେ। ଏଇଟା କ'ଣ ବାଥରୁମଟା? ହଁ, ଏଇଟା ବାଥରୁମଟା। ତ ମାନେ ଦେଖିପାରୁଥିବ କୋଉ ଭଳିଆ ଭୟଙ୍କର ଭୟଙ୍କର ଲୋକେସନ୍। ମାନେ ରାତିରେ ଆସିଲେ ଗୋଟେ ପିଲା ହାର୍ଟ ଷ୍ଟ୍ରୋକ୍ ନହେଲେ କିଛି ନା କିଛି ହେଇପାରେ। ତ ସେଥିପାଇଁ ଆମେ ରିସ୍କ ନେଇକି ରାତିରେ ସେଦିନ ଆସିଲୁନି, କାହିଁକିନା ବହୁତ ଡର ଲାଗୁଛି ଜାଗା ଗୁଡ଼ାକ ଦେଖିକି, ବହୁତ ଡର ଲାଗୁଛି। ମାନେ କେଉଁ ବର୍ଷର ଘର ସବୁ ମାନେ ଭାଙ୍ଗି ଭୁଙ୍ଗି ପୁରା ଛିନଛତ୍ର ହେଇକି ପଡ଼ିଛି। ଏ ହଁ।
ସିଏ କହୁଛନ୍ତି ବେଶୀ ଭିତରକୁ ଯାଉନି।
ନା, ବେଶୀ ଭିତରୁ ଯାଇନୁ, ବାସ୍ ଖାଲି ଆକୁ ଦେଖାଉଥିଲୁ ଏଠି କିଛି ବାହାରୁଛି ବୋଲି ଆମେ ଶୁଣିଛୁ ତ ଆଜ୍ଞା। ଏଇ ଘରେ କ'ଣ ବାଥରୁମ୍ ଘର? ହଁ। ତ ଦେଖିପାରୁଥିବେ କେଉଁ ଭଳିଆ ଘର, କେଉଁ ଭଳିଆ ଲୋକେସନ୍, କେଉଁ ଭଳିଆ ଜାଗା। ମାନେ ବହୁତ ଭୟଙ୍କର ଲୋକେସନ୍, ବହୁତ ଭୟଙ୍କର ଜାଗା ହେଇଛି। କେତେ ବର୍ଷ ହେଲାଣି ଏ ଘର ବନ୍ଦ ହେଇକି ପଡ଼ିଛି ଯେ ତା ହିସାବ ନାହିଁ। ମାନେ ଏଠି ଯିଏ ନାଇଟ୍ ଡ୍ୟୁଟି ବି କରୁଥିବେ, ଯେଉଁ ସିକ୍ୟୁରିଟି, ତାଙ୍କର କ'ଣ ହେଉଥିବ ତାର କିଛି ମାନେ ଠିକଣା ନାହିଁ। ତ ଆମେ ଏଠି ବ୍ଲଗ୍ କଲା ସମୟରେ ସିକ୍ୟୁରିଟି ଆସି ପହଞ୍ଚିଲା। ତ ସେ କହିଲା କି ଦେଖନ୍ତୁ, ଆମ କାମ ଉପରେ ଆମକୁ ରିସ୍କ ନେବାକୁ ପଡ଼ୁଛି, ତ ଏଠୁ ତୁମେ ବାହାରିକି ଆଉ କୁଆଡ଼େ ଯାଇକର। ମୁଁ କହିଲି ଆଜ୍ଞା, ମୁଁ ଗୋଟେ ବ୍ଲଗର, ଯେହେତୁ ବ୍ଲଗ୍ କରୁଛି ଆଉ କ'ଣ କରିବା। ଏଠି ମୁଁ କିଛି ଶୁଣିଥିଲି ସ୍ପିରିଟ୍ ଅଛି ବୋଲି, ତ ସେଥିପାଇଁ ମୁଁ ଆସିକି ଏଠି ଭିଡ଼ିଓ କରିବାକୁ ଆଇଛି। ତ ସକାଳେ ଆସିଛି। ତ ଲୋକେସନ୍ ତ ବହୁତ ଭୟଙ୍କର ହେଇଛି, ରାତିରେ ଆସିଲେ କଲିଜା ଫାଟିଯିବ। ଏ ଏ ଏ ଏ ଏ ର ର ର ର ର। ମାନେ ଏଇଠି ଗୋଟେ ଏଇଟା ଏଇଭଳିଆ ସବୁ ମାନେ ଇଏ ଆପଣ ମାରିକି କିଏ ପକେଇଦେବ ଏ ଜାଗାରେ କେହି ଜାଣିପାରିବେନି। ଏଇ ଯେଉଁ ଭଳିଆ ହେଇଛି।
ମାରି ପକେଇ ଘରେ ଦେବେ, ଜାଣିପାରିବେନି।
ମାନେ ଜାଣି ପାରିବେନି ବା। ବାସ୍ନା ହୁଅନ୍ତାନି କି? ବାସ୍ନା ହେଲା ପରେ ସେମାନେ ଜାଣିବେ। ତ ଏଠି ଦେଖିପାରୁଥିବେ ସେଠି ଓନି ଫୋନି ପଡ଼ିଛି। ମାନେ ଯେହେତୁ ଏତେ ବର୍ଷ ହେଲାଣି ଜଙ୍ଗଲ ହେଇ ପଡ଼ିଛି, କିଛି ନା କିଛି ଖରାପ କାମ ଏଠି ହେଉଥିବ, ଯାହାକି ଫଳରେ ଦୁଇଟା ଝିଅ ଏଠି ମରିଛନ୍ତି। ମୁଁ ଯାହା ଜାଣିଛି, ମୁଁ ଯାହା ଏଠି ପଚାରିଛି, ଯେଉଁ ଲୋକମାନଙ୍କଠାରୁ ଶୁଣିଛି, ତ ଦୁଇଟା ଝିଅ ଏଠି ମରିଛନ୍ତି। ଦିନରେ ତ ଆସିଲେ ଜାଗା ଏତେ ଭୟଙ୍କର ଦେଖାଯାଉଛି, ମାନେ ଚାରିଆଡ଼େ ଜଙ୍ଗଲ। ତ ସେଦିନ ଆମେ ରାତିରେ ଆସିଥିଲୁ, ସେଥିପାଇଁ ଆମେ ପଶିଲୁନି ଭିତରେ, ଯେହେତୁ ଆମ ସାଙ୍ଗରେ ଦୁଇଟା ଛୋଟ ଛୋଟ ପିଲା ଥିଲେ, ତ ସେଥିପାଇଁ ଆମେ ସେ ରିସ୍କ ନେଲୁନି। ଆରେ ସେଠି ଗୋଟେ ଗଛଟା ଏମିତି ହେଉଥିଲା, ଏଠି ବି କ'ଣ ସେ ଗଛଟା ଏମିତି ହେଉଛି?
ଗଛଟା ସାଉଣ୍ଡ ହଉଛି କିରେ?
ଆଁ?
କଣ କହିକି ସାଉଣ୍ଡ ହଉଛି?
ଏଠି କ'ଣ ଏ ଗଛଟା ଏମିତି ହେଉଛି? ଆଉ କୋଉଠି ଘରଟା କି?
ବ୍ଲକ୍ କରି ଚାଲ, ଦେଖି ଚାଲ ଭାଇମାନେ।
ତ ଦେଖିପାରୁଥିବେ ଏଇ ଗଛଟାରେ ସେ ଝିଅଟା ଫାଶୀ ଦେଇଛି। କୋଉ ଭଳିଆ ଘର! ଆଉ ରାତି ହେଲା ମାନେ ଏଇ ଦୋଳିରେ ସେ ଆସିକି ଖେଳୁଛି। ଦେଖିପାରୁଥିବେ ଦୋଳିକି, ସେଇ ଗଛରେ ଆସିକି ସୁଇସାଇଡ଼ କରିଥିଲା, ଆଉ ଏଇ ଜାଗାରେ ହିଁ ଆସିକି ରାତିରେ ଖେଳୁଛି। ବହୁତ ଭୟଙ୍କର, ବହୁତ ଭୟଙ୍କର ହେଇଛି। ତ ଆପଣମାନେ ତ ଦେଖିଲେ ସେ ଘର ଯେଉଁ ଭଳିଆ ଭୟଙ୍କର ହେଇଛି। ମାନେ ସେ ଘରେ, ମାନେ ସେ ଜାଗାରେ ବି ଯଦି କେହି ଜଣକୁ ମାରିକି ପକେଇ ଦିଏ, ସେଠି ବି କିଛି ହେଇଯାଉ, ସେଠି କେହି କିଛି ଜାଣିପାରିବେନି ଯେପର୍ଯ୍ୟନ୍ତ ଯଦି ଗୋଟେ ମଲା ଲୋକ ନ ସ୍ମେଲ୍ ହେଇଛି, ପଚି ସଢ଼ିକି ମଲା ନ ସ୍ମେଲ୍ ହେଇଛି, ତ ଏଭଳିଆ ଜଙ୍ଗଲରେ କେମିତି ତାକୁ ଖୋଜିବ?
ତ ବାସ୍ ସେମିତି ହିଁ ସେ କେସ୍ଟା ହେଇଥିଲା। ତ ସେ ଏଠି ଫାଶୀ ଦେଇକି ମଲା ପରେ ତା ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଖୋଜାଖୋଜି ପରେ ପାଇନଥିଲେ। ଯେହେତୁ ତାପରେ କିଛି ଦିନ ଗଲା ପରେ ଯେତେବେଳେ ସ୍ମେଲ୍ ହେବା ଆରମ୍ଭ ହେଲା, ତ ସେତେବେଳେ ଖୋଜାଖୋଜି ପରେ ୟା ଭିତରୁ ସେ ଝିଅ ବାହାରିଲା। ତ ଏମିତିକି ହେଇଛି, ଏଠି ଗୋଟେ ଝିଅକୁ 2ଟା ଟଙ୍କା ନା 3ଟା ଟଙ୍କା ରେପ୍ କରିକି ବି ମାରିଛନ୍ତି, ତାକୁ ଏଇଠି ଛାଡ଼ି ଦେଇଥିଲେ। ସିଏ ବି ସେଇଭଳିଆ ଧରା ପଡ଼ିଲା, କାହିଁକିନା ଏଡ଼େ ବଡ଼ ଜଙ୍ଗଲରେ କିଏ ବା 2ଟା ସିକ୍ୟୁରିଟି ବା ଜଷ୍ଟ ରଖୁଛନ୍ତି। ତ ଏମିତି କିଛି ଏଠି ଥିଲା। ତ ମାନେ ଯେଉଁ ଭଳିଆ ଡର ଲାଗିବ ମୋତେ ଲାଗୁଛି, କାରଣ ଆମେ ସେଠି ତ ଏତେ ସମୟ ରହିପାରିଲୁନି, ଯେହେତୁ ଆମେ କିଛି ଜାଣିପାରିଲୁନି। ତ ରାତିରେ ଆସିଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ସତରେ ଅଛି କି ନ ଅଛି, କିନ୍ତୁ ଦେଖିଲେ ତ ବହୁତ ଭୟଙ୍କର ଲାଗୁଛି। ସେ ଟିକେ ରହୁଥିଲେ କି ଆଗୁଆ? ହଁ, ରହୁଥିଲେ।
ପୁରା ସବୁ ଯେମିତି ଆମର ଝିଅ ପିଲା ମଲେ ଗୋଟେ ରେପ୍ କେସ୍, ଗୋଟେ ଫାଶୀ ଦେଇକି, ସେଇ ଦିନଠୁ ଆଉ ସେଇଠି ରହୁନାହାନ୍ତି।
ଏଇ ଗଛ ପାଖରେ ଗୋଟେ ଫାଶୀ ହେଇଥିଲା।
ତ ଯେହେତୁ ୟା ଭିତରେ ମାନେ ଜାଣିଥିବେ କି କଇଁଆ ଗଛ ଆଉ କେଉଁ କେଉଁ ଗଛ ରହିବେ, ଓସ୍ତ ଗଛ, ବର ଗଛ, ସେ ଯେକୌଣସି ଗଛ ତାଙ୍କୁ ଯେଉଁଟା ଇଏ, ତ ସେସବୁ ଗଛ ତ ୟା ଭିତରେ ପୁରା ଭର୍ତ୍ତିପୁର ଅଛି। ତ ଯେହେତୁ ଏମାନେ ୟା ଭିତରେ ମରୁଛନ୍ତି କି ୟା ପାଖରେ ମରୁଛନ୍ତି, ତ ସିଏ ଆସିକି ଏଇ ଭିତରେ ହିଁ ରହୁଛନ୍ତି। ଆମେ କେବଳ ଆମେ ନୁହଁ, ବହୁତ ଲୋକଙ୍କ ପାଟିରୁ ବି ଶୁଣୁଛୁ। ହଁ, ବହୁତ ଲୋକଙ୍କ ପାଟିରୁ ବି ଶୁଣିଛୁ ଏ କଥା। ତ ସେଥିପାଇଁ ଆମେ ଆସିକି ସେଦିନ ରାତିରେ ଆସିଥିଲୁ, କିନ୍ତୁ ଯାଇପାରିନଥିଲୁ। ତ ରାତିରେ ଯଦି ହୁଏ, ରାତିରେ ଆସିକି ଯେମିତି ହେଲେ ବି ସେ ଘରର ଫୁଲ୍ ରିଭ୍ୟୁ ନେବ। ଦିନରେ ତ ବହୁତ ଭୟଙ୍କର ଲାଗିଲା, ରାତିରେ କ'ଣ ଆମର ଏକ୍ସପିରିଏନ୍ସ ରହୁଛି ଆଉ କ'ଣ ରହୁଛି ସେଇଟା ନିହାତି ଭାବେ ଆପଣଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ଭଲ ଭଲ ଜାଗାରେ ବି ଯାଇ କଣ୍ଟେଣ୍ଟ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ କେଉଁଠୁ କେଉଁଠୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେଇଟା ବି ଜଣେଇବେ, ଆଉ ମୋ ଭିଡ଼ିଓ କେମିତି ଲାଗୁଛି, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ଆପଣ ସେଇଟା କମେଣ୍ଟ କରି କହିବେ। କାହିଁକିନା ନୂଆ ନୂଆ ୟୁଟ୍ୟୁବ୍ ବ୍ଲଗର ଆଜ୍ଞା ଆମେ ଆପଣଙ୍କ ଭୁଲଟା ଆମେ ଜାଣିଲେ ଆମେ ଆମର ସଂଶୋଧନ କରିବୁ ସେ ଜିନିଷଟାକୁ, କେଉଁଠି ଆମର ଭୁଲଟା ରହିଲା। ତ ଠିକ୍ ଅଛି, ମୁଁ ଏବେ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ପୁଣି ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଯେତିକି ବି ଦେଉଛନ୍ତି ବହୁତ ଖୁସି ଲାଗୁଛି, ଭିଡ଼ିଓ କରିବାକୁ ବହୁତ ଭଲ ଲାଗୁଛି। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।